ଆକ୍ସନ ମୁଡ଼ରେ ଯାଜପୁରଟାଉନ ପୋଲିସ, ପୁଣି ୩ ଜଣ କୁକ୍ଷ୍ୟାତ ଲୁଟେରା ଗିରଫ। ଆକ୍ସନ ମୁଡ଼ରେ ଯାଜପୁରଟାଉନ ପୋଲିସ। ଗତ ୫ ତାରିଖରେ ୬ ଜଣ ଅପରାଧୀଙ୍କୁ ଧରିଥିବା ବେଳେ ପୁଣି ଗତକାଲି ରାତିରେ ୩ ଜଣ ଚୋରଙ୍କୁ ଧରିଛି ଯାଜପୁରଟାଉନ ପୋଲିସ। ଏହି ଅପରାଧୀମାନଙ୍କ ନାମରେ ଆଗରୁ ଏକାଧିକ ଅପରାଧିକ ମାମଲା ରହିଛି ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ପ୍ରଶାନ୍ତ ମାଝୀ ଓ ଥାନା ଅଧିକାରୀ ଶରତ ପାତ୍ର। ସୂଚନା ମୁତାବକ, ଏହି ଅପରାଧୀମାନେ ହେଉଛନ୍ତି ଯାଜପୁର ଜିଲ୍ଲା ମାଳ ଆନନ୍ଦପୁର ଅଞ୍ଚଳର। ତେବେ ଏହି ଅପରାଧୀମାନେ ସୁଯୋଗ ଦେଖି ମହିଳାମାନଙ୍କ ବେକରୁ ସୁନା ହାର ଛିଣ୍ଡାଇଥାନ୍ତି। ନିକଟରୁ ୪ ଗୋଟି ସୁନା ଚେନ୍ ଓ ୩ଟି ମୋଟରସାଇକେଲ ଜବତ କରିଛି ଯାଜପୁରଟାଉନ ପୋଲିସ। ଏମାନଙ୍କ ସହିତ ମୁଖ୍ୟ ଅଭିଯୁକ୍ତଙ୍କୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ଧରିବାର ସମର୍ଥ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ।
ଦ୍ୱିତୀୟ ଜଣ ଚୋର ଧରା ପଡ଼ିଥିଲେ ଆଉ କ'ଣ କ'ଣ ସାମଗ୍ରୀ ଥିଲା, ସେ ପ୍ରେସମିଟ୍ ଡକେଇବାର ଇଏ କରିଥିଲେ ଟିକେ।
ଆକ୍ଚୁଆଲି ଘଟଣା ହେଉଛି ଏମିତି କି ଗତ କିଛି ଦିନ ହେବ ଯାଜପୁର ଏବଂ ଯାଜପୁର ପାଖାପାଖି ଅଞ୍ଚଳରେ ଆମର ବହୁତ ରବରି ବା ଛିନତାଇ କେସ୍ ହେଉଥିଲା, ଯେଉଁଥିରେ କି ରାସ୍ତାରେ ସ୍ତ୍ରୀ ଲୋକଙ୍କୁ ଅଟକାଇ ପଲସର ଗାଡ଼ି ଏବଂ ପ୍ୟାସନ୍ ପ୍ରୋ ଗାଡ଼ିରେ ୟୁଜ୍ କରିକିରି କିଛି ଦୁର୍ବୃତ୍ତ ସେମାନେ ଲୁଟପାଟ କରୁଥିଲେ। ଏ କଥାକୁ ନେଇକରି ଆମର ଗୋଟେ ଡେଡିକେଟେଡ୍ ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁ ଟିମ୍ରେ ନେତୃତ୍ୱ ନେଇଥିଲେ ଆମର ଡିଏସ୍ପି ଇନଚାର୍ଜ ଶରତଚନ୍ଦ୍ର ପାତ୍ର। ତାଙ୍କ ସହିତ ସରୋଜ ସବ୍ ଇନ୍ସପେକ୍ଟର ଅଜୟ ସାହୁ, ସୁଭାଷ ମୁଦୁଲି, ଆଶୁତୋଷ ନାୟକ, ସଂଯୁକ୍ତା ବେହେରା, ସେମାନେ ଏ ଟିମ୍ର ମେମ୍ବର ଥିଲେ। ଏଇ କେସ୍କୁ ଡିଟେକ୍ସନ କରିବା ପାଇଁ ସେମାନେ ଜିଲ୍ଲା ଏବଂ ଜିଲ୍ଲା ବାହାରେ ବିଭିନ୍ନ ଜାଗାରେ ସବୁ ଉଦ୍ୟମ ଜାରି ରଖିଥିଲେ। ବିଭିନ୍ନ ଏମ୍ଓ ଭେରିଫିକେସନ କରୁଥିଲେ ଏବଂ ଟେକ୍ନିକାଲ ଏଭିଡେନ୍ସ ମଧ୍ୟ ସେମାନେ ଗ୍ୟାଦର କରିଛନ୍ତି। ଏବଂ ଏହାପରେ ସେମାନେ ଆମେ ଯେଉଁ କେସ୍ରେ ସମ୍ପୃକ୍ତ ଥିବା ୩ ଜଣ ଆସାମୀ ଗିରଫ କରିବାକୁ ସକ୍ଷମ ହେଇଛୁ। ସେ ୩ ଜଣ ଆସାମୀ ହେଲେ ଶ୍ରୀକୃଷ୍ଣ ଦଳେଇ, ଶଙ୍କର ଦଳେଇ ଆଉ ହେଲା ସତ୍ୟପ୍ରକାଶ ଦଳେଇ। ଏ ସେମାନଙ୍କ ସମସ୍ତଙ୍କ ହେଉଛି ମାଳାହାଟ, ଯାଜପୁର ଟାଉନ ସଦର ଥାନା ଅଣ୍ଡର। ସେମାନଙ୍କ ନିକଟରୁ ଆମେ ଚୋରି ଯାଇଥିବା ୪ଟି ମଙ୍ଗଳସୂତ୍ର ବା ସୁନା ଚେନ୍ ଜବତ କରୁଛୁ। ଅପରାଧ ବ୍ୟବହୃତ ହେଇଥିବା ୩ଟା ମୋଟରସାଇକେଲ ଜବତ କରାଯାଇଛି ଏବଂ ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସ୍ ଥିଲେ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏବଂ ଏ କ୍ଷେତ୍ରରେ ଯେଉଁ ଭିକ୍ଟିମ୍ ଅଛନ୍ତି, ଯାହାଙ୍କର ସୁନା ଜିନିଷ ଚୋରି କରାଯାଇଥିଲା, ସେମାନଙ୍କୁ ଡାକିଲୁ। ସେମାନଙ୍କୁ ଆଜି ଆମେ ଚେଷ୍ଟା କରୁ ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ। ଏହାପରେ ସେ ଆସାମୀ ୩ ଜଣଙ୍କୁ ଆମେ ଗିରଫ କରୁଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଚୋରି କେତେ ଦିନ ପରେ ଆରେଷ୍ଟ କରାଯାଇଛି?
ମୁଁ କହିଲି ତ ଏଇ ଗତ ଅକ୍ଟୋବର ମାସରେ ସବୁ ଚୋରି ହେଇଥିଲା। ଅକ୍ଟୋବର ଏବଂ ସେପ୍ଟେମ୍ବର ମାସରେ ଚାରିଟା ଚୋରି କେସ୍ ହେଇଥିଲା ଏବଂ ସମସ୍ତ କେସ୍ ମଧ୍ୟ ଧରା ହେଇଛନ୍ତି। ଏହା ପୂର୍ବରୁ ସେମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ବା ସେମାନେ ବହୁ କେସ୍ ମଧ୍ୟ ସମ୍ପୃକ୍ତ ଅଛନ୍ତି।
ସାର୍, ଏଇ ଯୋଉ ସୁନା ସେମାନେ ଚୋରି କରୁଛନ୍ତି, ସେମାନେ ନେଇକି କୋଉଠି ବିକନ୍ତି, ମାନେ କଣ?
ସେମାନେ ବିଭିନ୍ନ ଜାଗାରେ, ଏଇଟା ଯେହେତୁ ଆମେ କହିଲେ ରିସେଣ୍ଟଲି ସେମାନେ କରିଥିଲେ, ତେଣୁ ସେମାନେ ବିକ୍ରି କରିପାରିନାହାନ୍ତି। କିନ୍ତୁ ଆଗରୁ ଯେଉଁ ପ୍ରିଭିୟସଲି ସେମାନେ କରିଛନ୍ତି, ସେମାନେ ତାଙ୍କ ରିସିଭର ଅଛନ୍ତି, ସେମାନେ ଅନ୍ୟମାନେ ବିକ୍ରି କରୁଥିଲେ। ମୁଁ କହିଲି ଏ କେସ୍ରେ ବର୍ତ୍ତମାନ ଆଉ ଜଣେ ଜଣେ ଆକ୍ୟୁଜ୍ ମଧ୍ୟ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଆମେ ଗିରଫ କରିବୁ। ଗିରଫ କଲା ପରେ ଆଉ ଅନ୍ୟ ତଥ୍ୟ ଆମ ହାତକୁ ହେବ।
ଠିକ୍ ଅଛି।
ଯାଜପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.